ସ୍ୱଚ୍ଛ ଭାରତ ମିଶନରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ରାଜ୍ୟକୁ ପ୍ରଚୁର ଫଣ୍ଡ ଦେଇଛନ୍ତି। ଏମିତିକି ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଯଦି ହିସାବକୁ ନିଆଯାଏ, ପ୍ରତି ଘରେ ଘରେ ପାଇଖାନା ପାଇଁ 12,000 ଟଙ୍କା ପହଞ୍ଚି ଯାଇଛି। କିନ୍ତୁ ଆଜି ବି ସେହି ତୁଳନାରେ ବାଟ ହଗୁରା ସଂଖ୍ୟା କମି ନାହିଁ। ଦଲାଲ ଠିକାଦାରମାନଙ୍କ ଗଣନାଟ୍ୟରେ ପ୍ରଲୋଭିତ ହୋଇ ଆଜିର ନିରୀହ ମଣିଷ କିଛି ଟଙ୍କା ନେଇଯାଇ ପାଇଖାନା ନକରି ବିଲ୍ ଉଠାଇ ନେଇଛି। ନଚେତ ଅନ୍ୟ କେଉଁଠି ଠିକାଦାର ପାଇଖାନା ନିର୍ମାଣ କରିଛି, ହେଲେ ପାଇଖାନା ସମ୍ପୂର୍ଣ୍ଣ ଅଚଳ। ଏଇଭଳି ସମସ୍ୟା ସାରା ରାଜ୍ୟରେ ଲାଗି ରହିଛି। ତେବେ ଆସନ୍ତୁ, ଅଚଳ ପାଇଖାନା କେମିତି ସବୁ ଗ୍ରାମାଞ୍ଚଳ ମାନଙ୍କରେ ପଡ଼ି ରହିଛି, ଆମ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ଗ୍ରାମ ଆମାମୁଣ୍ଡାର ନ୍ୟୁଜରୁ ଜାଣିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଧୁଆବୁଡ଼ି କହୁଛେଁ, ଅମାମୁଣ୍ଡାନୁ, ବ୍ଲକ ପଦମପୁର, ଜିଲ୍ଲା ବରଗଡ଼।
ଯେନ୍ ସରକାରଙ୍କର ଯେନ୍ ସ୍ୱଚ୍ଛ ଭାରତ ଅଭିଯାନରେ ଯେନ୍ ଆମର ପାଇଖାନା ମାନେ ତିଆରି ହେଇଛେ, ଆପଣଙ୍କର ପାଇଖାନା କେବେଠାରୁ ତିଆରି ହେଲାଣି ଏବଂ ତାର କେନ୍ତା ପ୍ରକାର ତାର ବ୍ୟବହାର କରୁଛନ୍?
ଯେନ୍ ଦିନ ଲେଟ୍ରିନ୍ ତିଆରି ହେଇଛି, ଲେଟ୍ରିନ୍ରେ ତ ପହଲା ସେ ଆଲୁ ଇଟା ଇସ୍ ତିସ୍ ଦେଇଛନ୍, ସବୁ ବିଦ୍ରି ଧସକି ଯାଇକିରି ଦୁଇଟା ରିଙ୍ଗ ଦେଇଛନ୍। କେନ୍ ଝାଡ଼ା ବସି ପାରୁନି, କିଛି ନି ବିଲକୁଲ, ତାମାନେ ବସି ଉଠି ନି ହୁଏ। କାଁ ଲେଟ୍ରିନ୍ ଦେବାର ମୂଲ୍ୟ କାଣା ଅଛି ଆଜ୍ଞା? ଲେଟ୍ରିନ୍ ବି ଦେବାର ସାଙ୍ଗେ ସମାନେ।
କେତେ ଟଙ୍କା କରାହେଇ ଲାଟ୍ରିନ୍ ମାନେ ସବୁ କରାହେଇଥିବା ଗାଁରେ?
ଗୋଟେ ଗୋଟେ ଲେଟ୍ରିନ୍ 12,000।
ଆପଣଙ୍କର ପାଇଖାନାକୁ ଦେଖିକିରି ମାନେ କେତେ ଟଙ୍କାର କାମ ହେଇଥିବ ବୋଲି ଆପଣ ଆଶା କରୁଛନ୍ତି?
ଟଙ୍କା 5-6 ହଜାର ତିନି ତାମାନେ ଖତମ ହେଇଯାଇଛି। ଖାଲି ଲେଟ୍ରିନ୍ର ତାମାନେ ଏ ନମୁନା ଦେଖେଇ ଦେଇଛନ୍, ଲେଟ୍ରିନ୍ ଭଳିଆ ତମେ ତିଆରି କରିନି ବେଲେ କେନ୍ ବସି ଝାଡ଼ା ବସି ପାରନି କି ସେନ କିଛି କରିନି ପାର।
ଆମର ଭାରତ ସରକାରଙ୍କର ଯେଉଁ ଏ ସ୍ୱଚ୍ଛ ଭାରତ ମିଶନଟା ଯେନ୍ ପ୍ରକାରରେ କାମ ହେଉଛି ଏବଂ ଯେନ୍ ପ୍ରକାରେ ମାନେ ପାଇଖାନା ମାନେ ତିଆରି ହେଇଛି, କେତେ ଦୂର ସେ ଠିକ୍ ଭାବରେ ଯାଉଛନ୍ ବୋଲି ଆପଣ ଭାବୁଛନ୍?
ଠିକ୍ ଭାବରେ କାଁ ଯାଉଛନ୍ ବୋଲି ଭାବ, ଯେନ୍ଟା ବିଲକୁଲ ଯେନ୍ଟା ଦେଇଛନ୍ କିଛି ୟୁଜ୍ କରାନି ହେଇପାରବା, ଆଉ ସେଦିନ ଠିକ୍ ଯାଇଛନ୍ କାଣା ଭାବ? ଏନ୍ତା ଠିକାଦାର ହାତେ ପକେଇ ଦଉଛନ୍ ବେଲେ ଠିକାଦାର ତାର ଇନକମ୍ ଦେଖୁଛେ, ଲେଟ୍ରିନ୍ ଦଉଛନ୍ ବୋଲିକିରି କହୁଛନ୍। କାରଣ ଲେଟ୍ରିନ୍ରେ ବିଲକୁଲ କିଛି ସକ୍ସେସ୍ ନାଇଁ ଆଜ୍ଞା, କିଛି କରିନି ହେବା।
କୁମାରମଣି ନାୟକ, ରାଜବାଳାସମର ବ୍ଲକ ଚେୟାରମ୍ୟାନ୍। ନାଇଁ ଭାଇ ସୁଶାନ୍ତ ଯେନ୍ ପ୍ରଶ୍ନଟା ପଚାରିଲେ, ବେଟର୍ ହେବା ଆମେ ବେନିଫିସିଆରୀ ମାନଙ୍କ ପାଖକେ ଯାଇକିରି ତାଙ୍କନୁ ଯଦି ତାଙ୍କର ମତାମତ ନେମା। ଆଉ ମୁଇଁ ଆଜି ପର୍ଯ୍ୟନ୍ତ ବ୍ଲକ ଚେୟାରମ୍ୟାନ୍ ହେବା ଭିତରେ ବେନିଫିସିଆରୀ ମାନଙ୍କର ପାଖକେ ଯାଇନି, ତାଙ୍କର ଯଦି ମତାମତ ନ ନେଇକିରି ଆପଣଙ୍କୁ କହିବାଟା ବେଟର୍ ହେଇପାରବା। ଦେଖନ୍ତୁ, ୟାରି ଉପରେ ଯଦି ସେ ପ୍ରକାର ହେଇଛି, ମୁଁ ତ କହିବି ଯେ ମୋର ବ୍ଲକ ଭିତରେ ଯଦି ସେ ପ୍ରକାର ନିମ୍ନମାନର ଲାଟ୍ରିନ୍ ବନେଇଛନ୍, ମୁଇଁ ଆଜି କହୁଛେ, ମୁଇଁ ନିଶ୍ଚୟ ଯିମି, ନିଜେ ଦେଖ୍ମି, ମୁଁ ନିଜେ ୟୁଜ୍ କରମି, ଆକ୍ଚୁଆଲି ସେଟା ୟୁଜେବୁଲ୍ ହେଉଛି କି ନାହିଁ। ଯଦି ସେଟା ନାଇଁ ହେଇ, ତ ତାର ଉପରେ ନିଶ୍ଚୟ ଆଇନ ଅନୁସାରେ ସେଇ କଣ୍ଟ୍ରାକ୍ଟର ଏଗେନଷ୍ଟରେ ଆମେ ପଦକ୍ଷେପ ନେବା ଲାଗି ମୁଁ।
स्वच्छ भारत का इरादा, इरादा कर लिया हमने देश से अपने ये वादा, ये वादा कर लिया हमने। स्वच्छ भारत का इरादा, इरादा कर लिया हमने देश से अपने ये वादा, ये वादा कर लिया हमने।
स्वच्छ भारत का इरादा कर लिया हमने, देश से अपने ये वादा कर लिया हमने।
स्वच्छ भारत का इरादा, इरादा कर लिया हमने देश से अपने ये वादा, ये वादा कर लिया हमने।
हमसे निकलेगी स्वच्छता की एक नदी, छल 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 कल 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 कल, एक धुली सी जिंदगी। स्वच्छता की जोत लेकर घर घर जाएंगे, साफ सुथरी रोशनी में सब नहाएंगे।
स्वच्छ भारत का इरादा, इरादा कर लिया हमने देश से अपने ये वादा, ये वादा कर लिया हमने।
हर गली अब उन्नति की राह जाएगी, धूप आशा की आंगन आंगन गाएगी,
जाएगी, गाएगी।
स्वप्न गांधी जी का अब साकार करना है, स्वच्छता का देश में त्योहार करना है।
से ही करनी होगी शुरुआत, बनाएं स्वच्छ भारत साथ साथ। एक पवित्र सी हवा बहेगी,
उज्जवल उज्जवल हो भारत,
कोना कोना निर्मल होगा,
विश्व कहेगा जय भारत।
जाग उठेंगे भाग्य हमारे,
स्वच्छ बनेगा ये भारत।
जाग उठेंगे भाग्य हमारे, स्वच्छ बनेगा ये भारत।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।